ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଷ୍ଟର ଓ୍ୱାର। ଛାତ୍ର ନିର୍ବାଚନ ନାହିଁ, ହେଲେ ସରଗରମ କ୍ୟାମ୍ପସ। ଛାତ୍ର ବିଜେଡିକୁ କାଉଣ୍ଟର କଲା ଏବିଭିପି। ମହାପୁରୁଷ ବନାମ 5ଟି ସଚିବ। ଛାତ୍ର ବିଜେଡି କହିଲା "We stand with VK Pandian sir." ABVP ଲଗାଇଲା ମହାପୁରୁଷଙ୍କ ପୋଷ୍ଟର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଲାଗିଥିବା ଏହି ପୋଷ୍ଟର ଅନେକ କିଛି ବାର୍ତ୍ତା ଦେଉଛି। କିଛିଦିନ ତଳେ ଛାତ୍ର ବିଜେଡି ତରଫରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପୋଷ୍ଟର କ୍ୟାମ୍ପସରେ ଛାଇ ଯାଇଥିଲା, ଯେଉଁଥିରେ ଲେଖାଥିଲା "We stand with VK Pandian sir." ତଳେ ଛାତ୍ର ବିଜୁ ଜନତା ଦଳ, ଉତ୍କଳ ବିଶ୍ୱବିଦ୍ୟାଳୟ ବୋଲି ଲେଖା ରହିଥିଲା। ଏହାର କିଛିଦିନ ପରେ ଏବିଭିପି ତରଫରୁ ଛାତ୍ର ବିଜେଡି ଯେଉଁ ସ୍ଥାନରେ ପୋଷ୍ଟର ମରାଯାଇଥିଲା, ସେଠାରେ ମହାପୁରୁଷଙ୍କ ଫଟୋ ଲଗାଇ ଆମେ ଆପଣଙ୍କ ପାଇଁ ଗର୍ବିତ ବୋଲି ଲେଖାଯାଇଛି। ଲକ୍ଷ୍ମଣ ନାୟକ, ଫକୀର ମୋହନ, ସାରଳା ଦେବୀ, ସୁରେନ୍ଦ୍ର ସାଏ, ମଧୁସୂଦନ ଦାସଙ୍କ ଭଳି ମହାପୁରୁଷଙ୍କ ଫଟୋ ଲଗାଇ ପୋଷ୍ଟର ମରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ୟାନରରେ ଏହି ପୋଷ୍ଟର ଲଗାଯାଇଛି। ତେବେ ବଡ଼ କଥା ହେଉଛି, ଏବିଭିପି ପକ୍ଷରୁ ଲଗାଯାଇଥିବା ପୋଷ୍ଟରକୁ କେହି ଦୁର୍ବୃତ୍ତ ଆସି ରାତିରେ ଚିରି ଦେଇଛନ୍ତି। ହେଲେ ଛାତ୍ର ବିଜେଡି ପୋଷ୍ଟର କିନ୍ତୁ ସୁରକ୍ଷିତ ରହିଛି। ତେବେ କିଏ ଓ କାହିଁକି ଏଭଳି କଲା, ତାକୁ ନେଇ ସରଗରମ ହୋଇଛି ରାଜନୀତି। ଛାତ୍ର ବିଜେଡି କହିଛି, ଆମେ ବରପୁତ୍ରଙ୍କୁ ସମ୍ମାନ ଦେଉ, ହେଲେ 5ଟି ସଚିବଙ୍କୁ କାଳିମାଡ଼ ପରେ ଏହି ପୋଷ୍ଟର ଲଗାଯାଇଥିଲା।
ଦେଖନ୍ତୁ, ଆମେ ବିଗତ ଦିନ ଦେଖିଥିଲେ କି ସଚିବ ଉପରେ ଯେଉଁ କାଳିମାଡ଼ ହୋଇଥିଲା, ତାକୁ ଆମେ ନିନ୍ଦା କରିଥିଲୁ। କାହିଁକିନା ଯେହେତୁ ସଚିବ ଯାଉଛନ୍ତି ଲୋକଙ୍କ ବିକାଶ ପାଇଁ, ସେ ପ୍ରତି ଘର ଦ୍ୱାରରେ ପହଞ୍ଚୁଛନ୍ତି, ତ ସେଇଟା କିଛି ଖରାପ ନଥିଲା। ତ ଆମେ ସେଥିପାଇଁକା ଏହାର ଜିନିଷର ବିରୋଧ କରିଥିଲୁ। ଆଉ ତାପରେ ଯେଉଁ କଥା ଆପଣ କହୁଛନ୍ତି, ମହାପୁରୁଷଙ୍କୁ ଯେଉଁ ଲଗାଯାଉଛି ବ୍ୟାନର, ତ ଆମେ ସମସ୍ତଙ୍କର ଅଧିକାର ଅଛି ମହାପୁରୁଷଙ୍କୁ ସମ୍ମାନ ଦେବାର। ସେମାନେ ଯିଏ ବି ସମ୍ମାନ ଦେଇଛନ୍ତି, ତାଙ୍କୁ ଗୋଟେ ସାଧୁବାଦ ଜଣାଉଛୁ। ଆମେମାନେ ମଧ୍ୟ, ଆମ ଦଳ ମଧ୍ୟ ବିଗତ ଦିନରେ ମାନେ ଆପଣଙ୍କର ମହାପୁରୁଷମାନଙ୍କୁ ଯଥାଯଥ ସମ୍ମାନ ଦେଇଛି ଓ ଆଗାମୀ ଦିନ ସମ୍ମାନ ମଧ୍ୟ ଦେବ। ତ ସେଥିରେ କିଛି ତିଳମାତ୍ର ହେଳା କରିବା ନାହିଁ ଦଳ ଆମର। ତ ମହାପୁରୁଷଙ୍କ କଥା, ସେମାନେ ହେଉଛନ୍ତି ଆମର ଆକ୍ଚୁଆଲି ମାନେ ମହାପୁରୁଷ ପାଇଁ, ଆମମାନଙ୍କ ପାଇଁ ସେମାନେ ଆଦର୍ଶ। ତ ଆମେ ସେଥିରେ ତାଙ୍କୁ ସମ୍ମାନ ଦେବାର କୌଣସି ଅସୁବିଧା ନାହିଁ। ଆମେ ଦେଇଛୁ ଆଗାମୀ ଦିନରେ, ମାନେ ବିଗତ ଦିନରେ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କୁ ସମ୍ମାନ ଦେବୁ।
ଭିକେ ପାଣ୍ଡିଆନଙ୍କର ଅବଦାନ କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ? ଭିକେ ପାଣ୍ଡିଆନ କିଏ ଆଉ ତାଙ୍କର କ'ଣ ହେଇଛି ଯେ "We stand with VK Pandian" ବିଷୟ ଗୋଟେ ଛାତ୍ର ସଂଗଠନ କରୁଛି, ଗୋଟେ ରାଜନୈତିକ ଦଳର ଛାତ୍ର ସଂଗଠନ କରୁଛି? ସେହି ସମୟରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା କହିଲେ ଯେ ସ୍ୱାଧୀନତାର 77 ବର୍ଷ ପୂର୍ଣ୍ଣ ହେଉଛି, ଏ ଓଡ଼ିଆ ମାଟିର ବୀରପୁତ୍ରମାନଙ୍କ ବିଷୟରେ ଓଡ଼ିଆର ଛାତ୍ରମାନେ ଜାଣିବା ଦରକାର। ସେଇଥିପାଇଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ମୁଁ ଲକ୍ଷ୍ମଣ ନାୟକ ପାଇଁ ଗର୍ବିତ, ମୁଁ ସାରଳା ଦେବୀଙ୍କ ପାଇଁ ଗର୍ବିତ, ମୁଁ ଗୋପବନ୍ଧୁ ଦାସ ପାଇଁ ଗର୍ବିତ, ମୁଁ ଫକୀରମୋହନ ସେନାପତି ପାଇଁ ଗର୍ବିତ, ଆଉ ଆପଣ କାହା ପାଇଁ ଗର୍ବିତ ବୋଲି ସେଇ ପୋଷ୍ଟର ପାଖରେ ଲଗାଇଲା। ପରିସ୍ଥିତି ଏଇଭଳିଆ ରାଜ୍ୟର ପରିସ୍ଥିତି ଚାଲିଯାଇଛି, ଯେଉଁ ଛାତ୍ର ସଂଗଠନ ଦୀର୍ଘ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଶ୍ନ କଲାନି, ଓଡ଼ିଶାରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପାଇଁ ପୂରଣ କଲାନି, ମମିତା ମେହେରକୁ ନ୍ୟାୟ ବିଷୟରେ ପ୍ରଶ୍ନ କଲାନି, ରୁଚିକାର ନ୍ୟାୟ ବିଷୟରେ ପ୍ରଶ୍ନ କଲାନି, ଓଡ଼ିଶାରେ ଯେଉଁ ବିନାୟକ ଆଚାର୍ଯ୍ୟ କଲେଜରେ ରାଗିଂ ଘଟଣାରେ ପ୍ରଶ୍ନ କଲାନି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁ କ୍ୟାମ୍ପସରେ ଅଧ୍ୟାପକ ପଦବୀ ଖାଲି ତା ପାଇଁ ପ୍ରଶ୍ନ କଲାନି, ସେଇ ଛାତ୍ର ସଂଗଠନ ଜଣେ ସଚିବଙ୍କ ପାଇଁ ଷ୍ଟିକର ମାରିବାକୁ ପଛେଇଲାନି। ଓଡ଼ିଶାର ପରିସ୍ଥିତି ବହୁତ ବିକଟ ରୂପକୁ ଗଲାଣି। ସମସ୍ତ ଛାତ୍ରମାନଙ୍କୁ ଆମର ଆହ୍ୱାନ, ଆପଣ ଆସନ୍ତୁ। ଆଉ ଆପଣ ଏଇ ଯେଉଁ ଗୋଟେ ଦୁଇଟା ପୋଷ୍ଟର ଚିରିକି ଭାବୁଛନ୍ତି କ'ଣ ହେଇଯିବ, ତାର ଜବାବ ଏବିଭିପି ଦେବ।
ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟରେ ନା ଅଛି ଛାତ୍ର ସଂସଦ ନିର୍ବାଚନ, ନା କୌଣସି କାର୍ଯ୍ୟକ୍ରମ। ହେଲେ ତା ପୂର୍ବରୁ କିନ୍ତୁ ପୋଷ୍ଟର ମରାକୁ ନେଇ ଚାଲିଛି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା, ଯାହାକି ଶୈକ୍ଷିକ ବାତାବରଣକୁ ବେଶ୍ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏପରିକି ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ କିଛି ଅଘଟଣକୁ ବି ଏଡ଼ାଇ ଦିଆଯାଇ ନପାରେ। ସେପଟେ ଅନ୍ୟ କ୍ୟାମ୍ପସକୁ ମଧ୍ୟ ଏହା ଡେଇଁବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।